ଭୁବନେଶ୍ୱରର ଓଡ଼ିଶା ଭବନଠାରେ ଆଜି ରାଷ୍ଟ୍ରୀୟ ବ୍ରାହ୍ମଣ ସମ୍ମିଳନୀ ଆୟୋଜନ କରାହେଇଛି। ଏହି ବ୍ରାହ୍ମଣ ସମ୍ମିଳନୀରେ ବିଭିନ୍ନ ରାଜ୍ୟର ବ୍ରାହ୍ମଣମାନେ ଏକତ୍ରିତ ହେଇଛନ୍ତି ଏବଂ ବ୍ରାହ୍ମଣମାନଙ୍କର ଯେଉଁ ମୁଖ୍ୟ ଲକ୍ଷ୍ୟ ହେଉଛି ସମାଜର ସଂସ୍କାର କରିବା ଆଉ ରାଷ୍ଟ୍ରର ବିକାଶ କରିବା। ରାଷ୍ଟ୍ରର ବିକାଶ ଆଉ ସମାଜର ସଂସ୍କାରରେ ବର୍ତ୍ତମାନ ବ୍ୟାଘାତ ଦେଖିକିରି ବ୍ରାହ୍ମଣମାନଙ୍କ ଭିତରେ ଉଦ୍ବେଗ ପ୍ରକାଶ ହେଇଛି ଏବଂ ଏଇ ଯେଉଁ ବ୍ରାହ୍ମଣ ସମ୍ମିଳନୀରେ କେମିତି ଭାବରେ ସମାଜର ସଂସ୍କାର ଅଣାଯାଇପାରିବ ଏବଂ ରାଷ୍ଟ୍ରର ବିକାଶରେ ଶାସନ ବ୍ୟବସ୍ଥାକୁ କେମିତି ବ୍ୟବସ୍ଥିତ କରାଯାଇପାରିବ, ସେଥି ନେଇକି ଅନେକ ଆଲୋଚନା ହେଲା ଏବଂ ଅନେକ ବ୍ରାହ୍ମଣମାନେ ନିଜ ନିଜର ପ୍ରସ୍ତାବ ବି ଦେଇଛନ୍ତି ଏବଂ ସେଇ ଖୁବ୍ ସୁନ୍ଦର ପ୍ରସ୍ତାବ ଗୁଡ଼ିକ ଆସିଛି, ଯେଉଁ ପ୍ରସ୍ତାବ ଗୁଡ଼ିକ ଦ୍ୱାରା କି ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ରାଷ୍ଟ୍ର ଗଠନ ପାଇଁକି ଉପାଦେୟ ତଥ୍ୟ ରହିଛି। ଆଉ ଯଦି ଏଇଭଳି କାର୍ଯ୍ୟକାରୀ ହେବ ଆଗାମୀ ଦିନରେ, ତେବେ ନିଶ୍ଚିତ ଭାବରେ ଆମେ ଏକ ସୁନ୍ଦର ସମାଜ ପାଇବା।
ଦେଖନ୍ତୁ, ଏଇଟା ଯେଉଁ ବ୍ରାହ୍ମଣ ସମାଜ ଯେଉଁ ନ୍ୟାସନାଲ କନଫରେନ୍ସ ଟାଇପ୍ର ଏଇଟା ଆଜି ହେଇଥିଲା, ଏଇଟାକୁ ଆମେ ସମଗ୍ର ଓଡ଼ିଶାକୁ ଆଜି ଯୋଡ଼ିଥିଲୁ। ଆଜି ଯେଉଁ ଆମର ସଭାପତି ଅଛନ୍ତି ସଦାନନ୍ଦ ବାବୁଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି କିଭଳି ଅଧିକରୁ ଅଧିକ ପ୍ରୟାସ କରାଯିବ, କିଭଳି ଭାବରେ ବ୍ରାହ୍ମଣ ଜାତି ନିର୍ଯାତିତ ଓ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି ରାଜ୍ୟରେ ଅନେକ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଆମେ ପଛୁଆ ହିସାବରେ ରହିଯାଇଛୁ। ତେଣୁ ଆମକୁ ନିଜକୁ ସୁସଂଗଠିତ ହେଇ କିଭଳି ଭାବରେ ଏକତ୍ରିତ ହେଇକରି ଆମର ନ୍ୟାଯ୍ୟ ଦାବିଟାକୁ ସରକାରଙ୍କ ପାଖରେ ଉପସ୍ଥାପିତ କରିବାକୁ ପଡ଼ିବ, ସେଥିପାଇଁ ଏ ସମ୍ମିଳନୀର ଆୟୋଜନ କରାଯାଇଥିଲା। ମୁଁ ଧନ୍ୟବାଦ ଦେବି ସଦାନନ୍ଦ ବାବୁ ଆଉ ତାଙ୍କର ନେତୃତ୍ୱ ସମସ୍ତଙ୍କୁ ମିଳିମିଶି ଆମେ ଯେହେତୁ କାର୍ଯ୍ୟକର୍ତ୍ତା ହିସାବରେ ରହିଛୁ, ନିଶ୍ଚିତ ରୂପେ ଆଗାମୀ ଦିନରେ 30ଟି ଜିଲ୍ଲାରେ ପ୍ରତ୍ୟେକ ଜାଗାରେ କିଭଳି ଭାବରେ ବ୍ରାହ୍ମଣମାନେ ସେମାନଙ୍କର ସମାଜରେ ତାଙ୍କୁ ମୁଣ୍ଡ ଉଠି ଟିକେ ନିଜେ ନିଜକୁ ଉପସ୍ଥାପନ କରିପାରିବେ, ନିଜର ନ୍ୟାଯ୍ୟ ଦାବି ସରକାରଙ୍କ ପାଖରେ ପହଞ୍ଚେଇ ପାରିବେ, କିଭଳି ଭାବରେ ବ୍ରାହ୍ମଣମାନଙ୍କୁ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ, ଆପଣ ଆଜି ସମାଜରେ ଦେଖନ୍ତୁ, ଅନେକ କ୍ଷେତ୍ରରେ ବ୍ରାହ୍ମଣମାନେ ପ୍ରତ୍ୟେକ ଜାଗାରେ ଗରିବ, ଯେଉଁ ଗରିବୀ କ୍ଷେତ୍ରଟା ଯେଉଁଟା କୁହାଯାଉଛି, କାହିଁକିନା ତାଙ୍କ ପାଇଁ କୌଣସି ସ୍ପେଶିଆଲ କାଟେଗୋରୀର କିଛି ରିଜର୍ଭେସନ୍ ନାହିଁ। ଆମେ ଜେନେରାଲ କାଷ୍ଟ ହିସାବରେ ରହୁଛୁ। ତେଣୁ ବ୍ରାହ୍ମଣମାନେ ଯାହାଙ୍କୁ ନ ନେଲେ ଆଜି ସଂସାର ଆଜି ପଛୁଆ ରହିଯିବ। ଆଜି ଯାହାଙ୍କୁ ନ ପାଇଲେ ଆଜି ଆମେ ନିଜେ ପୂଜା ଟିକେ ଠାକୁରଙ୍କ ପାଖରେ କରିପାରିବୁ ନାହିଁ। ଯାହାଙ୍କୁ ନ ପାଇଲେ କୌଣସି ଜାତି ନିଜର ଶ୍ରାଦ୍ଧ କର୍ମ ବି କରିପାରିବ ନାହିଁ। କିନ୍ତୁ ଆଜି ସେମାନେ ନିର୍ଯାତିତ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି। କିଛି ପରସେଣ୍ଟେଜ ଅଫ୍ ବ୍ରାହ୍ମଣ ଯେଉଁମାନେ କି ସରକାରୀ କ୍ଷେତ୍ରରେ ହେଉ କି ବିଭିନ୍ନ କ୍ଷେତ୍ରରେ ହେଉ, ସେମାନେ ଟିକେ ନିଜକୁ ଉଚ୍ଚ ସ୍ତରରେ ରଖିପାରିଛନ୍ତି। ତା ପରେ ମଧ୍ୟ କିଛି ବ୍ରାହ୍ମଣ ସମାଜ ଅଛି ବର୍ତ୍ତମାନ, ଯେଉଁମାନେ କି ରିଜର୍ଭେସନ୍ ନାହିଁ, ଯେଉଁମାନେ କି ପଛୁଆ କ୍ଷେତ୍ରରେ ରହିଯାଇଛନ୍ତି, ତାଙ୍କ ପାଇଁ ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା ନାହିଁ। ସରକାର ଅବହେଳା ସହିତ ଆମମାନଙ୍କ ପକ୍ଷରୁ ମଧ୍ୟ କିଛିଟା ଇନିସିଏଟିଭ୍ ଆମେ ନେଇନୁ, କାହିଁକିନା ଆମେ ସରକାରଙ୍କ ପାଖରେ ଏଇ ଦାବିଟି ଦେଇନୁ ଯେ ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ଦେଖନ୍ତୁ, ଏବେ ଯାହା ଶୁଣାଯାଉଛି ଯେ OBC ମାନଙ୍କୁ ମଧ୍ୟ ସ୍ପେଶିଆଲ କ୍ୟାଟେଗୋରୀରେ ନେବା ପାଇଁ ସରକାର ମାନସିକ ଭାବେ ପ୍ରସ୍ତୁତ କରିଛନ୍ତି। ତେଣୁ ସେ ଜାଗାରେ ଦେଖନ୍ତୁ, ଯେଉଁ ଜିନିଷଟିକୁ ଯେଉଁ ବ୍ରାହ୍ମଣମାନଙ୍କୁ ନେଲେ ହିଁ ଆଜି ସମାଜ ବ୍ରହ୍ମ ଜାନତି ଇତି ସ ବ୍ରାହ୍ମଣ, ଯିଏ ବ୍ରହ୍ମ ଜାଣିଛି ସେ ହିଁ ବ୍ରାହ୍ମଣ। ତେଣୁ ଆପଣମାନଙ୍କ ପାଖରେ ଯେଉଁମାନେ ସମାଜର ବ୍ରାହ୍ମଣ ସମାଜକୁ ଛାଡ଼ିଦେଲେ ଅନ୍ୟ ଯେଉଁମାନେ ରହିଛନ୍ତି, ସମସ୍ତଙ୍କର ବ୍ରାହ୍ମଣଙ୍କର ଆବଶ୍ୟକତା ରହିଛି, କିନ୍ତୁ ବ୍ରାହ୍ମଣଙ୍କର ଅନ୍ୟମାନଙ୍କର ଆବଶ୍ୟକତା ନାହିଁ। କିନ୍ତୁ ଯାହା ଯେଉଁ ସମାଜ ଶତକଡ଼ା 95%ର ଯେଉଁ ପରସେଣ୍ଟେଜ ଅଫ୍ ଲୋକମାନେ ରହିଛନ୍ତି ବିଭିନ୍ନ କାଟେଗୋରୀର, ସେମାନେ ଆଜି ବ୍ରାହ୍ମଣକୁ ନ ନେଲେ ଚଳିପାରିବେ ନାହିଁ। କିନ୍ତୁ ଆଜି ସେଇ ବ୍ରାହ୍ମଣମାନେ ହିଁ ନିର୍ଯାତିତ ଓ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି, ଦୁଃଖୀ ଦରିଦ୍ର ହିସାବରେ ଅଛନ୍ତି। ଆଜି ସେମାନଙ୍କ ଦୁଃଖ, ସେମାନଙ୍କ କ୍ରନ୍ଦନ କେହି ଦେଖିପାରୁନାହାନ୍ତି, ସମସ୍ତେ ଆଖି ବୁଜି ଦେଇଛନ୍ତି ସେ ବ୍ରାହ୍ମଣଙ୍କ ପାଇଁ। ତେଣୁ ବର୍ତ୍ତମାନ ସମୟ ଆସିଛି, ଉପଯୁକ୍ତ ସମୟ ଆସିଛି, ଆମକୁ ଆମ ଦାବି ସରକାରଙ୍କ ପାଖରେ ବିଭିନ୍ନ ସ୍ତରରେ, ଉପର ସ୍ତରରେ ମଧ୍ୟ ନେଇ ଆମକୁ ଉପସ୍ଥାପନ କରିବାକୁ ପଡ଼ିବ।
ଆଜି ନ୍ୟାସନାଲ ବ୍ରାହ୍ମଣ କନଫରେନ୍ସ ଥିଲା। ଓଡ଼ିଶା ବ୍ରାହ୍ମଣ ମହାସଂଘ ତାର ଆୟୋଜକ। ବିଭିନ୍ନ ପ୍ରାନ୍ତରୁ, ଭାରତର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ବ୍ରାହ୍ମଣ ଅର୍ଗାନାଇଜେସନ୍ ମାନେ ଆସିଥିଲେ। ଏଥିରେ ଉଡ଼ିପିର ଶ୍ରୀକୃଷ୍ଣ ମଠର ଯିଏ ମୁଖ୍ୟ, ସିଏ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏବଂ କାଲି ଯେଉଁ ଆମର ପୁରୀରେ ବ୍ରାହ୍ମଣ ସମାଜର ଯେଉଁ ବ୍ରାହ୍ମଣ ଭବନ, ତାର ଭୂମି ପୂଜନ ହେଇଥିଲା। ଆଜି ଏଠି ଏକାଠି ହେବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆଜି ଯେଉଁ ସନାତନ ଧର୍ମ ଯେଉଁ ସଙ୍କଟରେ ପଡ଼ି ଆସୁଛି ବିଭିନ୍ନ କାରଣରୁ, କିମ୍ବା ହିନ୍ଦୁ ଧର୍ମ, ତାର କେମିତି ରକ୍ଷା କରାଯାଇପାରିବ ଠିକ୍ ଭାବରେ। ସମାଜରେ ଆଗରୁ ମଧ୍ୟ ଦେଖାଯାଇଛି ଯେ ବ୍ରାହ୍ମଣମାନେ ହେଲେ ସମାଜର ସଂରକ୍ଷକ। ତେଣୁ ଆଜି ଗୋଟେ ଚିନ୍ତନ ବୈଠକ ଥିଲା ଯେ ଭବିଷ୍ୟତରେ କେଉଁଭଳି କାର୍ଯ୍ୟକ୍ରମ କଲେ ଆମେ ସମାଜକୁ ଶିକ୍ଷିତ କରିପାରିବା, ସମାଜର ଉତ୍ଥାନ କରିପାରିବା ଏବଂ ସମାଜରେ ଗୋଟେ ବାତାବରଣ ଆଣିପାରିବା ଯେ ଯାହା ଗୀତାରେ ଲେଖା ହେଇଛି ତାକୁ ଅନୁସରଣ କରିକି ଆମେମାନେ ଭଲ ଜୀବନ କେମିତି ବଞ୍ଚିପାରିବା।
ଆଉ ଏଇଟା ଆପଣମାନଙ୍କ ମାଧ୍ୟମରେ ହେଉ କିମ୍ବା ଆଜି ଯେଉଁ ଆମର ଚିନ୍ତନ ହେଇଛି ତା ମାଧ୍ୟମରେ ଗୋଟେ ୟଙ୍ଗ ମାସ୍କୁ ମେସେଜ ଦିଆହେଲା ଯେ ଆପଣମାନେ ସମସ୍ତେ ଆସନ୍ତୁ, ଯୋଡ଼ି ହୁଅନ୍ତୁ, ସମାଜର ଭଲ କାମ କରନ୍ତୁ ଆଉ ଯେଉଁ ଗୀତାର ସାରକୁ ନେଇକି ଗୋଟେ ଜୀବନ ଲିଡ଼ିଂ କରନ୍ତୁ, ଯେଉଁଥିରେ ବ୍ରାହ୍ମଣମାନେ ସମସ୍ତ ସବୁବେଳେ ସଂଯୋଜକ ରହିଛନ୍ତି। ତେଣୁ ବ୍ରାହ୍ମଣମାନଙ୍କର ଯେଉଁ କର୍ତ୍ତବ୍ୟ ରହିଛି ସମାଜ ପ୍ରତି, ତାକୁ ଠିକ୍ ଭାବରେ ନିଭେଇବା ପାଇଁ ଆଜିରେ ପ୍ରତିଶ୍ରୁତି ଦିଆଗଲା।